ଖରାଦିନ ପାଇଁ ପୁରା ଜବରଦସ୍ତ ଖାଇବା ପଖାଳକୁ ଶୁଖୁଆ। ଖରାଦିନ ପାଇଁ ଗରମ ଭାତ ଖାଇବା ଅପେକ୍ଷା ତା ଦେହରେ ଉପରେ ଏଟା ଆମର ପୁଦିନା ପତ୍ର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଗାଇଜ୍, ଆଜି ମାସ ଶେଷ ରବିବାର, ଆଉ ସମସ୍ତଙ୍କ ଘରେ, କାହା ଘରେ ମଟନ୍, ଚିକେନ୍, ବିରିୟାନୀ ଫିରିୟାନୀ ପୁରା ଉଡ଼ୁଥିବ। କିନ୍ତୁ ଆମର ଆଜି ଗୋଟେ ନୂଆ ରେସିପି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ତାପରେ ତ ଜାଣିବେ ରେସିପିଟା କ'ଣ ଆଉ କ'ଣ ଆଉ ବୋବାଲ ବାଗରେ ହେବ। ଆଉ ଆମର ଏଠି ଦେଖନ୍ତୁ, ବାପାଙ୍କ ଶୁଖୁଆ ବିନା ସୁଖ ନାହିଁ କହିଦେ। ତ ଚାଲନ୍ତୁ ବନେଇବା ଶୁଖୁଆ ଗୋଟେ ନୂଆ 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 ଷ୍ଟାଇଲରେ ବନେଇବା ଆଉ ଦେଖିବା କେମିତି ହେଉଛି। ଖାଇକି ବି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ଚାଲ ଚାଲ ଚାଲ, ଯିବା ଫଟାଫଟ ଫଟାଫଟ ଯିବା, ଆସ ଶୁଖୁଆ କରିବା। ଆ ଆ ଆ ପଳେଇ।
ଗାଇଜ୍, ଦେଖିପାରୁଥିବେ ମମି ମୋର ଏଠି ଶୁଖୁଆକୁ ଭଲ ଭାବରେ ପରିଷ୍କାର କରୁଛି, ଧୋଉଛି। ଆମର ଏବେ ଧୁଆଧୁଇ ସରିଲାଣି, ଏବେ ଆରମ୍ଭ କରିବା ରୋଷେଇ। ଚାଲନ୍ତୁ।
ଗାଇଜ୍, ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି ଆଉ ଆମେ ଶୁଖୁଆଟାକୁ ବି ଭଲ ଭାବରେ ଭାଜି ନେବା। ଆଉ ଇଏ ଗୋଟେ ଶୁଖୁଆ, ଇଏ ଗୋଟେ ପ୍ରକାର ଶୁଖୁଆ। ଦେଖିପାରୁଥିବେ, ମୀରାର ମୋର ବସିକି ଏଠି ଆମେ ଶୁଖୁଆ ବନଉଛୁ। ଆଜି ଶୁଖୁଆ ହେବ, ଶୁଖୁଆକୁ ପଖାଳ ଆଜି। ଗାଇଜ୍, ଶୁଖୁଆ ବାସ୍ନାରେ ମୋର ପୁରା ପୁରା ମାନେ ଶୁଖୁଆ ବାସ୍ନା ତ ଜାଣିଥିବେ ଆପଣମାନେ। ଶୁଖୁଆ ଯଦି ଏଠି ହେବ, ସେ ଗୋଟେ ଗାଁକୁ ବାସ୍ନା ହେଉଥିବ। ତ ଆମର ଆଜି ଏଠି ହେଉଛି, ମୁଁ ଏଠି ଶୁଖୁଆ ପାଖରେ ବସିଛି, ଓ ବାସ୍ନା ଅଲଗା ପ୍ରକାର। ଆମର ଟୁଙ୍ଗୁରୁ ବଳ ଆସିଗଲେ। ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଆପା କର ଟୁଙ୍ଗୁରୁ ବଳ, ଆପା କର, ଆପା କର, ଆପା କର, ଆପା କର, ଟୁଙ୍ଗୁରୁ ବଳ। ଆମ ମୋ ପୁଅ, ମୋ ଗୁଣ୍ଡୁନି ଟୁଙ୍ଗୁରୁ ବଳ। ଯା ଯା, ମାମା ପାଟିରେ କ'ଣ ପୁରେଇଛି? ଯା, ପାଟିରେ କ'ଣ ପୁରେଇଛି ଗେଟ୍। ବର୍ତ୍ତମାନ ଆମ ଶୁଖୁଆ ଭାଜି ହେଇସାରିଲାଣି। ସେ ଶୁଖୁଆ ଗୁରା ଭଲ ନୁହଁ ନା କ'ଣ, ଗୁଣ୍ଡ ହେଇଯାଉଛି ନା? ଆଉ ଶୁଖୁଆ ଆମର ଭାଜି ହେଇସାରିଲାଣି। ଆମ ଶୁଖୁଆ ରୋଷେଇଆ।
ଖାଇକି ଦେରେ ପଳେଇବୁ।
ଗାଲ।
ତେଲ ତ ଭଜା ହେଇଛି, ଆଉ କଣ ଘିଅ ପକେଇବ?
ଆମର ତେଲରେ ଭଜା ହେଇଛି। ଶୁଖୁଆ ବି ଏଠି ଆମର ଭଜା ହେଇକି ପୁରା ପ୍ରସ୍ତୁତ ହେଇକି ରେଡ଼ି ହେଇକି ଅଛି। ଆଉ ଆପଣମାନେ ତ ମସଲା ପକେଇକି ଖାଉଥିବେ, କିନ୍ତୁ ଆଜି ଆମେ ପୁରା ସାଦାରେ କେମିତି ଟେଷ୍ଟି ବନେଇକି ଖାଇବୁ, ଆପଣମାନେ ଦେଖିବେ। ଦେଖନ୍ତୁ, ତାପରେ ଆମର କିଛି ଫୁଟଣ ଆମେ ପକେଇଦେଲୁ। ଫୁଟଣ ଫୁଟିଗଲା ପରେ କିଛି ମାତ୍ରାରେ ଆମେ ପିଆଜ ବି ପକେଇଦେଲୁ। ଦେଖନ୍ତୁ, ଆମର ପିଆଜ ବର୍ତ୍ତମାନ ଭାଜି ହେଇସାରିଲାଣି। ଆଉ ଟମାଟର, କିଛି ମାତ୍ରାରେ ଟମାଟର ନେଇଯିବା। ଟମାଟର କାହିଁକିନା ଶୁଖୁଆଟି ବୋଧେ ଭଲ ନାହିଁ ନା କ'ଣ, ଏମିତି ଫାଟି ଯାଉଛି। ତ ଆମେ ଅଳ୍ପ ମାତ୍ରାରେ ନେଇଯିବା ଟମାଟର। ଟମାଟରଟିକୁ ଭଲ ଭାବରେ ଭାଜି ନେବା। ଟମାଟର ଆମର ଭାଜି ହେଇସାରିଲାଣି, ଏବେ ଟିକେ ହଳଦୀ ପକାଇ ନେବା। ତ କିଛି ମାତ୍ରାରେ ଅଳ୍ପ ପରିମାଣରେ ଆମେ ସୋରିଷ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ସୋରିଷ ମସଲା, ତାକୁ ଟିକେ ପକାଇ ନେଇକି ଭଲ ଭାବରେ ଭାଜିବା। ଟିକେ ଲଙ୍କାଗୁଣ୍ଡ ପକାଇ ନେବା ଅଳ୍ପ ପରିମାଣରେ, ମାନେ ସ୍ୱାଦ ଅନୁଯାୟୀ ପକାଇବା। ଆଉ ଯଦି ବଡ଼ ଫ୍ୟାମିଲି ବହୁତ ହେଉଥିବ ତ ସିଏ ଅଧିକା ପକାଇବେ। ଆମର ଛୋଟ ଫ୍ୟାମିଲି, ଆମେ ଅଳ୍ପ କରୁଛୁ, ତ ଆମେ ସ୍ୱାଦ ଅନୁସାରେ ଆମେ ପକାଇ ନେଲୁ ଲଙ୍କାଗୁଣ୍ଡ। ତ ଭାଇ, କେବେ ଆପଣ ସୋରିଷ ମସଲାରେ ଚିକେନ୍ ମସଲା ପକାଇ ନଥିବେ, ଅଳ୍ପ ପରିମାଣରେ ଚିକେନ୍ ମସଲାଟି ପକାଇ ନେବେ ଶୁଖୁଆରେ, ଓ ଟେଷ୍ଟ ଜବରଦସ୍ତ ଆସିବ। ଥରେ ଟ୍ରାଏ କରନ୍ତୁ।
ତାପରେ ଆମ କମେଣ୍ଟରେ ଆପଣମାନେ ଆସି ଜଣାଇବେ। ଯଦି ଭଲ ନ ଲାଗିଲା, ଆସିକି ଆମ କମେଣ୍ଟରେ ଗାଳି ଦେବେ। ଆମେ ରେଡ଼ି ଅଛୁ ଆପଣଙ୍କ କମେଣ୍ଟ ଶୁଣିବା ପାଇଁ।
ମସଲା ହେଇଗଲାଣି ଯେ।
ମସଲା ଆମର ରେଡ଼ି ହେଇଗଲାଣି, ଏବେ ଶୁଖୁଆ ପକେଇବା। ରୋଷେଇ ମଝିରେ ଆମ ଟୁଙ୍ଗୁରୁ ଆସିକି ଏଠି ହଇରାଣ କରୁଛି।
ସେ ସବୁ କଥା ନବ।
ଆମର ମସଲା ରେଡ଼ି ଆସିଲାଣି, ଫୁଟି ଯାଉ ଟିକେ ମସଲା, ତାପରେ ଶୁଖୁଆ ପକେଇବା। ଆଉ
ତୋ ପଇସା କିଏ ଦେଲା? କିଏ ଦେଲା?
ଗାଇଜ୍, ପୋଦିନା ପତ୍ର ବି ରେଡ଼ି। ଏଇଟା କେଉଁଠି ପଡ଼ିବ? ଏଇଟା ଭାତରେ ପଡ଼ିବ, ତୋରାଣୀରେ ପଡ଼ିବ, ପଖାଳରେ। ଓହ, ବୋବାଲିଆ ମଜା ଆସିବ, ପକେଇକି ଖାଆନ୍ତୁ, ଚାର୍ମ ଅଲଗା। ପଖାଳ ରେଡ଼ି। ଏ ପଖାଳଟା ଆମର ଆଜି ସକାଳେ ହେଇଥିଲା, ମାନେ ଯାହା କୁହନ୍ତି ସଜ ପଖାଳ। ତା ଦେହରେ ଉପରେ ପୋଦିନା ପତ୍ର। ଏଇଟା ପୁରା ଆମେ ପୋଦିନା ପତ୍ର ପଡ଼ିଗଲା। ପୋଦିନା ପତ୍ର ତୋରାଣୀ ଟିକେ କରିଦେଲା ପରେ ତା ମଜାଟା ପୁରା ବୋବାଲିଆ ମଜା। ତାପରେ ପୋଦିନା ପତ୍ରଟାକୁ ଟିକେ ତୋରାଣୀରେ ମିଶାଇଦେବା। ତାପରେ ଦେଖିପାରୁଥିବେ, ମୋର ପୁରା ଆସିଗଲା ଶୁଖୁଆ। ଶୁଖୁଆ ବିନା ସୁଖ ନାହିଁ। ଏଟାକୁ ଆମେ ପୋଦିନା ପତ୍ରଟାକୁ ଟିକେ ଇଏ କରିଦେବା, ମିଶାଇଦେବା ଟିକେ ତୋରାଣୀରେ। ତାପରେ ଟିକେ ବିଟ ଲୁଣ, ଟିକେ ବିଟ ଲୁଣ ପକାଇ ନେବା। ରେଡ଼ି ଆଉ ପୁରା ଖରା ଦିନ ପାଇଁ। ପକା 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 ପକା। ଓହ ବୋବାଲ, ଖରା ଦିନ ପାଇଁ ପୁରା ଜବରଦସ୍ତ ଖାଇବା, ପଖାଳକୁ ଶୁଖୁଆ। ଗାଇଜ୍,
ହେଇଛି ଠିକ ନା?
ହଁ, ରଡ଼। ଆଉ ଖରାଦିନ ପାଇଁ ଗରମ ଭାତ ଖାଇବା ଅପେକ୍ଷା ମାର୍କେଟରୁ କିଣି ଆଣିବେ ଶୁଖୁଆ। ବେଶୀ ତେଲ ମସଲା ନାହିଁ, ଯେମିତି ଦେଖେଇଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେମିତି କରିବେ। ଅଳ୍ପ ମସଲା, ଅଳ୍ପ ତେଲ, ଖାଇବେ, ବୋବାଲିଆ ଲାଗିବ। ତେବେ ଟ୍ରାଏ କରନ୍ତୁ। ଆଉ ଭାତରେ ପୋଦିନା ପତ୍ର ଆଉ ଯଦି ପାରିବେ ଭୃସଙ୍ଗ ପତ୍ର ଟିକେ ଛୁଙ୍କ ଦେଇଦେବେ, ହଁ, ଟପ୍ ଲାଗିବ, ବୋବାଲିଆ। ଆଜି ମୁଁ ଖାଉଛି, କରିବା ଲୋକ ଇଏ,